अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ପ୍ରଭୁ, ତମେ ମୋଠୁ କଣ ଚାହୁଁଛ? ମତେ ତମେ ଯେତେବେଳେ ଯୋଉ ଆଡ଼କୁ ବାଟ କଢ଼େଇ ଦେଇଛ, ମୁଁ ସେଇ ଆଡ଼କୁ ଚାଲିଛି। କୌଣସି କଥାରେ କେବେ ପ୍ରତିବାଦ ନ କରି ଗୋଟେ ସରଳ ଜୀବନ ଜିଇବାକୁ ଚେଷ୍ଟା କରିଛି। ସେଇଟା କରିବାଟା କଣ ମୋର ଭୁଲ? ସେଥିପାଇଁ କଣ ମତେ ସବୁବେଳେ ଏମିତି କିଛି ନା କିଛି ପରୀକ୍ଷା ଦେବାକୁ ହବ? ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ହେଇକି ଅଛି, କାହିଁକି ନା ଅଂଶୁର ବଦନାମ ହେଲା ଭଳି କିଛି ବି ହେଲେ ସେଇଟା ମୋ ପରିବାରର ବଦନାମ ହେଲା ଭଳି ହବ। କିନ୍ତୁ ସେଥିପାଇଁ ସବୁବେଳେ ମୁଁ ସମସ୍ତଙ୍କ ଆଖିରେ ଦୋଷୀ ହେଇ ଚାଲିଛି। ତେଣୁ ମୁଁ ଭାବିଛି ମୁଁ ଏବେ ଆଉ ଚୁପ୍ ହେଇ ରହିବିନି। ମତେ ମୋ ନିଜ ପାଇଁ ଏବେ ଲଢ଼ିବାକୁ ହବ। ଅଂଶୁର ଯୋଉ ମିଛ ପାଇଁ ମତେ ସମସ୍ତେ ଭୁଲ ବୁଝୁଛନ୍ତି, ମତେ ସେ ମିଛ ଉପରୁ ପରଦା ହଟେଇ ସତଟା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହବ। ମୁଁ ଜାଣିଥିଲି ତୁ ଏଇଠି ଥିବୁ, ସେଥିପାଇଁ ତୋ ଶାଶୁ ଘରକୁ ନ ଯାଇ ମୁଁ ସିଧା ଏଇଠିକି ଚାଲି ଆସିଲି। ଦେଖରେ ମା, ତୋ ବିରୁଦ୍ଧରେ ଯାହା ସବୁ ଅନ୍ୟାୟ ହେଉଛି, ସେଥିପାଇଁ ତତେ ହିଁ ତୋ ନିଜ ପାଇଁ ଲଢ଼େଇ କରିବାକୁ ହବ। କିନ୍ତୁ ତା ଆଗରୁ ତୁ ମୋ ମୁଣ୍ଡରେ ହାତ ରଖିକି କହ ବଂଶୁ, ଯାହା ବି ସବୁ ହେଇଗଲା ସେସବୁଥିରେ ତୋର କିଛି ଭୂମିକା ଅଛି ନା ନାହିଁ? କାହିଁକି ନା ସେ ଗୁଣ୍ଡାମାନଙ୍କ ଷ୍ଟେଟମେଣ୍ଟ ଆଉ ପୋଲିସର କହିବା ଅନୁସାରେ ତୁ ହିଁ ସେ ଗୁଣ୍ଡାମାନଙ୍କୁ ଅଂଶୁକୁ କିଡନାପ କରିବା ପାଇଁ ପଇସା ଦେଇଥିଲୁ। ମାମା, ତମେ ସେମାନଙ୍କ କଥାରେ ବିଶ୍ୱାସ କରିକି ତମ ବଂଶକୁ ସନ୍ଦେହ କରୁଛ? କେବେ ଭାବି ପାରୁଛ ମୁଁ ମୋ ଭଉଣୀକୁ କେବେ ଏତେ ବଡ଼ ଗୋଟେ ବିପଦରେ ପକେଇବାକୁ ଚେଷ୍ଟା କରିବି? ମୋ ମାମା ମତେ କହିଥିବା ଗୋଟିଏ କଥାକୁ ମାନି ମୋ ନିଜ ଭଉଣୀକୁ ରକ୍ତ ଦେଇ ଯାହାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛି, ତାର ସବୁ ଖୁସି ଆଉ ଜିଦିକୁ ପୁରା କରି ଆସିଛି, ସେଇ ଭଉଣୀକୁ ମୁଁ ସେ ଲଫଙ୍ଗା ମାନଙ୍କ ହାତକୁ ଟେକି ଦେଇ ପାରିବି କେମିତି? ଆଉ ମାମା, ତମେ ଏକଥା ଭାବି ବି ପାରିଲ କେମିତି? ମୁଁ ଭାବିନି ରେ ମା, ଆଉ ଏପର୍ଯ୍ୟନ୍ତ ମୁଁ ସେ କଥାକୁ ବିଶ୍ୱାସ ବି କରିନି, କାହିଁକି ନା ମୁଁ ମୋ ଝିଅକୁ ବହୁତ ଭଲ ଭାବରେ ଜାଣିଛି। କିନ୍ତୁ ମତେ ଥରେ ତ ଖାଲି ସତଟା କଣ କହ, ଏସବୁ ପଛରେ କାହାର ହାତ ଅଛି?
ଏଇ ଦେଖ, ମୁଁ ନିଜେ ତୋ ସାମ୍ନାକୁ ଆସିଗଲି। ମୁଁ ଅଂଶିକା ପାହାଡ଼ ସିଂ, ଆଉ ମୁଁ ହିଁ ହେଉଛି ତୋ କିଡନାପର। ତୁ ତାହେଲେ ଏଠୁ ବାହାରି ଯାଇ ସମସ୍ତଙ୍କୁ କହିଦେବାକୁ ଚାହୁଁଛୁ ନା ଯେ ମୁଁ ତୋତେ କିଡନାପ କରିଥିଲି ବୋଲି?
କହ ବଂଶୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।